Hello friends, good morning, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆଜି ରୋଷେଇ କରୁଛି। ସୋମବାର, ଆଜି ସୋମବାରର ଭିଡ଼ିଓଟି ଆଜି ଆପଣମାନଙ୍କୁ ମୁଁ ଦେଇପାରୁନଥିଲି, ତ ମଙ୍ଗଳବାର ମୁଁ ଆଜି ଛାଡ଼ୁଛି। କିଛି ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଛାଡ଼ି ପାରୁନଥିଲି। ମଝିରେ ମଝିରେ ଗ୍ୟାପ୍ ରହିଯାଉଛି। ସେଥିପାଇଁ ମୁଁ ଚେଷ୍ଟା କରୁଛି ସବୁଦିନ ଦେବା ପାଇଁ ଭିଡ଼ିଓ, ଡେଲି ବ୍ଲଗ୍ ପକାଇବା ପାଇଁ। ଦେଖନ୍ତୁ, ମୋ ପୁଅ ଏଠି କେତେ ବଦମାସି କରୁଛି। ଏଠି ମୁଁ ଯେଉଁ କପଡ଼ା ଲତା ସବୁ ଆଣିକିରି ଗଦା କରିଥିଲା, ମୁଁ ଉଠେଇକିରି ନେଇକିରି ସଜାଡ଼ିକି ରଖିଲି। ତା ଭିତରେ ପୂରେଇଛି ତାରଟା, ତାର ଫ୍ୟାନ୍ ତାରକୁ ପୂରେଇ ଗୁଡ଼େଇକିରି ତାକୁ। ଦେଖନ୍ତୁ, କଟି ବି ଯାଇଛି ସେ ଫ୍ୟାନ୍ ତାର। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କଟିଂ ବି ହେଇଯାଇଛି ସେଠି ଫ୍ୟାନ୍ ତାର। ତା ଏମିତିଆ କାମ କରୁଛି ଏଠି। ତା ସର୍ଟ ଫଟ ମାରିବ, ମୁଁ ତାକୁ ସେଥିପାଇଁ କାଢ଼ିକିରି ରଖୁଛି। ଛୋଟ ପିଲା ଘର, କ'ଣ କରାଯିବ? ତାକୁ ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି, ବହୁତ ଧ୍ୟାନ ଦେବାକୁ ପଡ଼ୁଛି। ଏଠି ଫ୍ୟାନ୍କୁ ନେଇକିରି ତା ତାରକୁ ତା ଭିତରେ ଗୁଡ଼େଇ ଗାଡ଼େଇକିରି ତା ଇଏ କରୁଛି। ପୁଣି ମୁଁ ଏପଟରେ କ'ଣ କରୁଛି ନା, ଚାଦର ଫାଦର ଦେଖନ୍ତୁ ସଜାଡ଼ିବାକୁ ଆଇଛି, କାରଣ ମୋ ପୁଅ ପାଠ ପଢ଼ୁଥିଲା, ବ୍ୟାଗ୍ ଫ୍ୟାଗ୍ ଏଠି ପକେଇ ଦେଇଛି। ଚାଦରକୁ ସବୁ ସଜାଡ଼ି ସଜାଡ଼ିକି ରଖୁଛି, କାରଣ ସକାଳେ ମୁଁ ଚାଦର ବିଛେଇଥିଲି ଭଲସେ, ପୁଣି ଅସନା କରିଥିଲେ। ଏବେ ମୁଁ ବିଛେଇ ଦେଇଛି ଭଲସେ। ଦେଖନ୍ତୁ, ମୋ ପୁଅ କେମିତି ଖେଳୁଛି। ଏଠି ସବୁ ଖେଳଣା ଆଣି ଗଦା କରିଦେଇଛି। ମୋ ସାନ ପୁଅ ବହୁତ ବଦମାସି କରୁଛି, ବହୁତ ବଦମାସ କରୁଛି। ଦେଖନ୍ତୁ, କେତେ ଖେଳଣା ଆଣିକି ଗଦା କରୁଛି। ମୁଁ ଏଠି କାମ କଲା ଭିତରେ, ରୋଷେଇ କଲା ଭିତରେ ମୁଁ ଘର ବି କ୍ଲିନ୍ କରିବା ଦରକାର, କାରଣ ମୋତେ ଘର କ୍ଲିନ୍ ନ ରହିଲେ ମୋତେ ରୋଷେଇ କରିବାକୁ ବି ଭଲ ଲାଗେନି। ତାକୁ ସବୁ ଝାଡ଼ୁ କରିବାକୁ ମୋତେ ଯାହା ପଡ଼ିବ। ସବୁ ଏଠି ଆଣିକିରି କ'ଣ କ'ଣ ସବୁ ଖେଳଣା ତାର ଆଣିକିରି ଗଦା କରିଦେଇଛି। ମୁଁ ଏଠି ସବୁ ଝାଡ଼ୁ ଝୁଡ଼ା କରୁଛି। 12ଟା, 12:30 ପାଖାପାଖି ହେଇଯିବ। ରୋଷେଇ ମୁଁ ବସେଇକିରି ଆଗେ ଆଡ଼େ ସଫା ବି କରୁଛି, କାରଣ ଯେତେ ଘର ସଫା କଲେ ଛୋଟ ପିଲା ଘର, ସେ ବେଶୀ ଅସନା ବି କରିଦେଉଛନ୍ତି। ତାକୁ ପରିଷ୍କାର କରିକିରି ଆସିସାରିଲା ପରେ ଏଠି ସୋଫା କଭର।
ତମ ହ୍ୟାଣ୍ଡ ଦେଖା। ଦେଖନ୍ତୁ, ତା ହାତ କେତେ ଗନ୍ଦା ଅଛି। ଏଇଠି ତତେ ଗନ୍ଦା କରିବା କିଏ କହିଛି? କେହି କହିନାହାନ୍ତି ନା? ତାହେଲେ କ'ଣ ପାଇଁ ଗନ୍ଦା ହେଇଛି? କାନ ଧର। କାନ ଧରିବନି କାହିଁ? ଭୁଲ କରିଛ ବା। ଭୁଲ କରିକିରି କାନ ଧରନ୍ତି? କାନ ଧର। ସରି କୁହ, ସରି କୁହ। ଚୁପଚାପ ସବୁ ଶୁଣୁଛି। ମୁଁ ଛାଡ଼ିକିରି ପଳେଇବି ଯେ ଏକାଟିଆ ରହିଥିବ, ଅନ୍ଧାର ଘରେ ରହିଥିବ, ଲାଇଟ୍ ଫାଇଟ୍ ସବୁ ପଳେଇବ, ରାତିକୁ ଡର ମାଡ଼ିବ। ଏବେ ଦିନରେ ଖେଳୁଥାଅ ଏକାଟା, ମୁଁ ଯାଉଛି, ବାଏ। ମୋ ପଛେ ପଛେ ଆସିବା ଦରକାର ନାହିଁ। ମୋ ପଛେ ପଛେ ଆସିବା ଦରକାର ନାହିଁ ବା କହିଲି। ଆଉ ହାତ ଗନ୍ଦା କରିବ ତାହେଲେ ଦେଖାଅ, ହ୍ୟାଣ୍ଡ ୱାଶ୍ କରିଦେବା।
ଏବେ ଫ୍ରେଣ୍ଡସ୍, ଭାତ କରିକିରି ଗାଳି ଦେଇ ସାରିଲିଣି। ଏବେ ଡାଲମା ବସେଇଥିଲି। ଲାଉ, ଆଳୁ ଆଉ ଟମାଟର ସବୁ ଡାଲମା ବସେଇ ଦେଇଥିଲି। ଡାଲମାରେ ଟିକେ ପାଣି, କାରଣ ଲାଉରେ ଟିକେ ପାଣି ରୁହେ ନା, ତା ପାଣିଟା ଟିକେ ମରିବା ପାଇଁ ଆଉ ଟିକେ ସମୟ ତାକୁ ଦରକାର। ସିଝି ତ ଗଲାଣି ସବୁ, କିନ୍ତୁ ଟିକେ ପାଣି ଆଉ ମରିବା ପାଇଁ ତାକୁ ଇଣ୍ଡକ୍ସନରେ ବସେଇଛି ମୁଁ। ସେ ଟିକେ ଫୁଟିଯାଉ। କିଛି ସମୟ ଫୁଟିଗଲା ପରେ ତା କ୍ୱାଣ୍ଟିଟିଟା ଠିକ୍ ରହିବ, କାରଣ ବେଶୀ ପାଣି ଡାଲିଟା ଭଲ ଲାଗେନି ଡାଲମାଟା। ଏବେ କ'ଣ କରିବି ନା, ଶାଗ ଗୁଡ଼ା ଦେଖନ୍ତୁ, ମୁଁ ଆପଣଙ୍କୁ ଶାଗ ଦେଖାଉଛି। ଏ ଶାଗ କେତେ ସୁନ୍ଦର କାଟି ଦେଇଛି ମୁଁ। ସବୁବେଳେ ତ ଶାଗ ଭଜା ହେଉଛି, ଶାଗ ତରକାରୀ ହେଉଛି। ଆଜି ଶାଗର ବରା ଗୋଟେ ବନେଇବା। ତାପରେ କ'ଣ କରିବା ନା, ଏବେ ମୁଁ କ'ଣ କରିବି, ତେଲ ଟିକେ ଦେଇଦେବି। କଡ଼େଇ ବସେଇଛି, କଡ଼େଇ ବସେଇ ତେଲ ଟିକେ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଛୁଇଁ ଆଳୁ ଟିକେ ଭାଜିବା। ତେଲ ଦେଇଦେଇଛି ମୁଁ ଯା। କଡ଼େଇ ତ ତାତିବା ସାଥେ ସାଥେ ତେଲ ବି ତାତିଯିବ। ଏବେ ତେଲ ତାତିଗଲାଣି। ତେଲ ତାତିଗଲା ପରେ ମୁଁ କ'ଣ କରିବି ନା, ଟିକେ ଜିରା ପକାଇଦେବି। ଦେଖନ୍ତୁ, ତେଲ ଉପରେ ଟିକେ ଏବେ ଏମିତି ଧୂଆଁ ବି ବାହାରି ଆସିଗଲାଣି। ଜିରା ପକାଇ ଦେଉଛି। ଜିରା ଟିକେ ଭଲସେ ଫୁଟିଗଲା ପରେ ମୁଁ କ'ଣ କରିବି ନା, ଟିକେ ପିଆଜ ପକାଇଦେବି। ଟିକେ ପିଆଜ ପକାଇଦେବି। ପିଆଜ ପକାଇ ସାରିଲା କଞ୍ଚା ଲଙ୍କା ପକାଇଦେବି। ତାକୁ ଟିକେ ଭାଜିଦେବି। ଏମିତି ଭାଜି ଭାଜିକିରି ଏମିତି ଟିକେ ରେଡ଼୍ କଲର୍ ଟାଇପ୍ର ଟିକେ ଏମିତି ହେଇ ଆସିବ, ସେଇ ଟାଇପ୍ର ତାକୁ ଭାଜିବି। କାରଣ ଇଏ ଯେଉଁ ଛୁଇଁ ଆଳୁ ଭଜାଟା ମୋ ଶାଶୁ ହିଁ ଏଇ ଟାଇପ୍ର ଭାଜନ୍ତି। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କର ଏଇ ଭଜାଟା ଖାଇବା ପାଇଁ। ମୋ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ବହୁତ ପସନ୍ଦ। ମୁଁ ପ୍ରଥମେ ପ୍ରଥମେ ଦେଖୁଥିଲି ଯେ ଏମିତି କ'ଣ ଆମ ଘରେ କ'ଣ ନା ତେଲ, ଜିରା, ଲଙ୍କା, ପିଆଜ ଯାହା ପକାଇଦେଲେ, ତା ଦେହରେ ଛୁଇଁ ଆଳୁ ପକାଇଦେଲି, ଲୁଣ ହଳଦୀ ଦେଇ ଘୋଡ଼େଇ ଦେବା, ସେଇ ତେଲରେ ହିଁ ସେ ଭାଜି ହେଇଯାଉଥିଲା। ମୋ ବୋଉ ଏଇ ଟାଇପ୍ର କରେ, କିନ୍ତୁ ମୋ ଶାଶୁ ଇଏ ଟାଇପ୍ର ବନାନ୍ତି ଯେ ତେଲ ପିଆଜ ହେରିକା ସବୁ ଦେଇ ତାକୁ ଟିକେ ଭାଜିଦେବା। କିଛି ସମୟ ଭାଜି ହେଇଗଲା ପରେ ତାକୁ ମାନେ ପୁରା କମ୍ ଅଧ ଗ୍ଲାସ୍ରୁ ଆମ ଛୁଇଁ ଆଳୁ ଦେଖି ହିସାବରେ ପାଣି ଟିକେ ଦେଇଦେବେ। ପାଣି ଦେଇ ସାରିଲା ପରେ ତା ଦେହରେ ଟିକେ ହଳଦୀ ଦେଇଦେବେ, ଟିକେ ଲୁଣ, ମାନେ ପରିବା ଅନୁସାରେ ଟିକେ ଲୁଣ ଦେଇଦେବେ। ତାକୁ ଘୋଡ଼େଇ ଦେବେ। ସେ କିଛି ସମୟ ଏମିତି ଫୁଟିବ। ଫୁଟି ସାରିଲା ପରେ ଆପଣ କ'ଣ କରିବେ ନା ସେ ପ୍ଲେଟ୍ଟାକୁ କାଢ଼ି ଦେଇକିରି ଯେଉଁ ଛୁଇଁ ଆଳୁ କାଟିଥିବେ, ସେ ଛୁଇଁ ଆଳୁକୁ ତା ଦେହରେ ପକାଇଦେବେ। ଛୁଇଁ ଆଳୁ ସେ ଫୁଟି ପୁରା, ଦେଖନ୍ତୁ, ପୁରା ଫୁଟି ଯାଇଛି। ତା ଦେହରେ ଟିକେ ଖାଲି ଛାଣିକିରି ଛୁଇଁ ଆଳୁକୁ ତା ଦେହରେ ପକାଇଦେଲେ। ପକାଇ ଦେଇକିରି ଗୋଳେଇ ଦେବା। ଗୋଳେଇ ଦେଇକିରି ତାକୁ କ'ଣ କରିବ ନା ଗୋଟେ କଭର୍ ଆଣିକିରି ସେଇ କଭର୍କୁ ଘୋଡ଼େଇ ଦେବା। ତାକୁ ମାନେ ବହୁତ କମ୍ ପାଣି ଦେଇଛି। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ 5-10 ମିନିଟ୍ ପରେ ତା ଦେହରୁ ପାଣି ଧୀରେ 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 ପୁରା ମରିଯାଇଥିବ, ତା ଶୁଖି ବି ଯାଇଥିବ। ତାପରେ ୟାକୁ ଭାଜିଲା ବେଳେ ପୁରା ଦେଖନ୍ତୁ, ପୁରା ମିଠା ମିଠା ଲାଗିବ। ଏଇ ଟାଇପ୍ର ଭାଜିକିରି ଖାଏ। ମୁଁ ପ୍ରଥମେ ପ୍ରଥମେ ଜାଣିପାରୁନଥିଲି ଯେ ଏମିତି କ'ଣ ଭଜା ହେଉଛି, ଇଏ ହେଉଛି, କିନ୍ତୁ ଯେତେବେଳେ ଖାଇଲି ତା ଟେଷ୍ଟଟା ବଢ଼ିଆ ଲାଗିଲା। ଯେପର୍ଯ୍ୟନ୍ତ ଜରି ନାହିଁ ସେ ପର୍ଯ୍ୟନ୍ତ ହେଲାଣି, ତେଲରେ ଯେପର୍ଯ୍ୟନ୍ତ ନ ଜରିଛି ସେ ପର୍ଯ୍ୟନ୍ତ ମୁଁ କଡ଼େଇ ଉଠେଇବିନି। ତାକୁ ଭାଜି ଚାଲିବି ଟିକେ। ମାନେ ତା ମାନେ ନୁହେଁ ଯେ ପୁଳେ ପାଣି ଦେଇକି ତାକୁ ସିଝେଇ ଦେବା, ସିଝେଇକିରି ଖଣ୍ଡ ଖଣ୍ଡ କରିଦେବା, ସେମିତି ନାହିଁ। ପୁରା ବହୁତ କମ୍ ହାଲକା ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ, 4-6 ଚାମଚ ଅରୁଆ ଚାଉଳ, 3-4 ଚାମଚ ଦେଇଛି ମୁଁ ଚଣା ଡାଲି, ଜିରା, ରସୁଣ, ଶୁଖିଲା ଲଙ୍କା। ଏଠି ପିଆଜ କାଟି ଗୁଣ୍ଡେଇ ଗୁଣ୍ଡେଇ କରି ରଖିଦେଉଛି। କଞ୍ଚା ଲଙ୍କା ଗୁଣ୍ଡେଇ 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 କରି କାଟିକି ରଖିଦେଉଛି। ଆମର ରାଗ ଯେତିକି ଯେତିକି ଯାହା ଅନୁସାରେ, ସେଇ ଅନୁସାରେ ମୁଁ କାଟି ଦେଉଛି। ତାପରେ ଧନିଆ ପତ୍ର ଅଳ୍ପ କାଗଜ ଗୁଣ୍ଡେଇ ଗୁଣ୍ଡେଇ କାଟିକିରି ତାକୁ ଫାଳି କରି ରଖୁଛି। ଏବେ ଯେଉଁ ଚାଉଳ ମୁଁ ଦେଖାଉଥିଲି ଆପଣମାନଙ୍କୁ, ସେ ଚାଉଳଟାକୁ ବାଟି ଦେଇଛି ମୁଁ। ବାଟି ସାରିଲା ପରେ କ'ଣ କରିବି ନା ତା ଦେହରେ ମୁଁ ଶାଗ ପକାଇ ଦେଇକିରି ତାକୁ ଟିକେ କିଛି ସମୟ, ଆଉ ସେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇ ଦେଇଛି, ଆଉ ଜୁଆଣି ବି ଟିକେ ପକାଇ ଦେଇଛି। ଆପଣମାନଙ୍କୁ ମୁଁ ସେଠି ଦେଖେଇନି ପକାଇଲା ବେଳେ। ଆଉ ଲୁଣ ବି ପକାଇ ଦେଇଛି। ତା ସବୁ ପକାଇକି ଏବେ ଚକଟି ଦେଉଛି। ଆ ଦେହରେ ଆଉ ବେସନ ଫେସନ କିଛି ପଡ଼ିନି। ଯଦି ଆପଣମାନେ ଚାହିଁବେ 2-4 ଚାମଚ ବେସନ ଦେବା ପାଇଁ, ତାହେଲେ ଦେଇପାରିବେ। ମୁଁ ତେଲ ଏବେ ତାୱା ବସେଇକି ତାୱାରେ ତେଲ ଦେଇଦେଉଛି। ତାୱାକୁ ତତେଇଥିଲି। ଆଉ ତେଲ ପକାଇଦେଲା ପରେ ତେଲ ବି ଭଲସେ ତାତିବ ଆଉ ତାୱା ବି ତା ସହିତ ତାତିଥିବ। ମୁଁ କ'ଣ କରିବି ନା ଯେଉଁ ପେଷ୍ଟ ବନେଇଛି, ଯେଉଁ ପିଠଉଟେ, ତାକୁ କ'ଣ କରିବି ନା ଭଲସେ ଗୋଳେଇକିନା ଏବେ ମୁଁ କ'ଣ କରିବି, ତାୱାରେ ଦେଇଦେବି। ତାୱାରେ କ'ଣ କରିବି ନା ତାକୁ ଗୋଲ କରି ନେଇଥିବି, ତାକୁ ଚଟକେଇ ଦେବି। ତେଲ ତାତି ଯାଇଛି ନା, ତା କଡ଼େଇ କଡ଼ରେ ଏମିତି ଏମିତି ହେଇକି ତିନି ଚାରିଟା ଦେଇଦେବି। ଆପଣମାନଙ୍କୁ ଏଇଠି ମୋର ମୋଟାଳିଆ ଦେଖାଯାଉଛି ନା? ଆପଣମାନଙ୍କୁ ପତଳା ବି ଦେଖେଇବି, ବ୍ୟସ୍ତ ହୁଅନ୍ତୁନି। ପତଳା ଟାଇପ୍ର ବି ବନେଇଛି। ପତଳା ଟାଇପ୍ର ବି ବହୁତ ଟିକେ ମୋଟା ହେଇଯାଉଛି, ସେଇଟା ଟିକେ ବହୁତ କମ୍ର ଦେଇକିରି ପିଠଉଟା ପତଳା କରିବାକୁ ପଡ଼ିବ। ଏବେ କିଛି ସମୟ ତାକୁ ମୁଁ ଭାଜିବି। ଭିତର ଟିକେ ସିଝିବାକୁ ବି ତାକୁ କ'ଣ କରିବି ନା ପଲଟେଇ ଦେବି। ଦେଖନ୍ତୁ, କିଛି ସମୟ ଏମିତି କରିକି ତାକୁ ଭାଜିଦେଲେ ଇଏ ବି ଭଲ ଲାଗୁଛି, କାହିଁକିନା ସବୁବେଳେ ତରକାରୀ ଆଉ ଶାଗ ଭଜା ଏଇ ଟାଇପ୍ର ଆପଣମାନେ କରିକିରି ସବୁବେଳେ ଖାଉଛନ୍ତି, କିନ୍ତୁ ଏ ଟାଇପ୍ର କରିକିରି କେବେ ଖାଆନ୍ତୁ, ବହୁତ ଟେଷ୍ଟ। ଏଇ ଟାଇପ୍ର ସବୁ ବନେଇ ନେଇଗଲି। ଏବେ ଦ୍ୱିପହରର ଆମର ଖାଇବା ବନିଗଲାଣି। ଏବେ ମୁଁ ଦ୍ୱିପହରର ଖାଇବା ଭାତ, ଡାଲି, ଭଜା, ପିଠଉ, ସାଲାଡ଼ ଆଉ ମିକ୍ସଚର୍। ଆଜି ତ ସୋମବାର, ସୋମବାରର ଖାଇବା ଇଏ ସବୁ ବନେଇଥିଲି ମୁଁ। ଆପଣମାନଙ୍କୁ କେମିତି ଲାଗୁଛି? କାରଣ ସୋମବାର ତ ସାଧା ଖାଇବା। ଆଉ ଏସବୁ ଆମେ ଏଇ ଟାଇପ୍ର ବନେଇଥିଲା। ପିଠଉ ବି ମୁଁ ବନେଇକିରି ଆଉ ତାର ପେଷ୍ଟ ବି ରଖିଛି। ସନ୍ଧ୍ୟାବେଳକୁ ତାର ପକୁଡ଼ି ବନେଇଥିଲି, ଚଟଣି ବନେଇଥିଲି। ମୋ ପୁଅ ତାକୁ ଦେଖନ୍ତୁ କେତେ କ୍ରିସ୍ପି ରହିଛି, ବଢ଼ିଆ ରହିଛି। ମୋ ପୁଅ ଖାଉଛି, ମୁଁ ବି ଖାଇଛି। ଆଉ ତା ଡାଡ଼ି ଆସି ସନ୍ଧ୍ୟାବେଳେ, ରାତି ସୁଦ୍ଧା ଆସି, ମାନେ ବେଶୀ ରାତି ହେଇନଥିଲା, ଆସି ପହଞ୍ଚିଲେ। ଛୁଆମାନେ କେକ୍ କିଣିବାକୁ ଗଲେଣି। କେକ୍ ଆଣିବା ମନ ହେଇଛି କେକ୍ ଖାଇବାକୁ, ଯାଇଛନ୍ତି ବେକରୀ ପାଖକୁ। ବେକରୀ ପାଖରେ ଯାଇ କେକ୍ ଆଣିକିରି ଆସିଛନ୍ତି। ଯେଉଁଟା ପସନ୍ଦ ହେଇଛି ସେଥିରୁ ମୋ ପୁଅ କଟିଂ କରିକି ସେମାନେ ଯେମିତି କେମିତି ଆଣିଛନ୍ତି, ଏଇଟା ମୋ ଖାଇଛନ୍ତି ସେଠି, ମୋ ପାଇଁ ଆଣିକି ଆସିଛନ୍ତି।